ପ୍ରାକୃତିକ ମନୋରମ ଦୃଶ୍ୟରେ ଭରପୁର ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ। 3500 ବର୍ଗଫୁଟ ଉଚ୍ଚ ଏହି ଅଭୟାରଣ୍ୟରେ ପୂଜା ପାଆନ୍ତି ଚକଟିଆ ଭୁଞ୍ଜିଆଙ୍କ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ। ପ୍ରତିବର୍ଷ ଖୁବ୍ ଧୁମଧାମରେ ପାଳିତ ହୁଏ ପ୍ରସିଦ୍ଧ ସୁନାଦେଇଙ୍କ ଛତର ଯାତ୍ରା, ଯେଉଁଠି ସାମିଲ ହୁଅନ୍ତି ଚକଟି କାଟିଆ ଭୁଞ୍ଜିଆ ପହରିଆ ସମ୍ପ୍ରଦାୟର ଆଦିମ ଜନଜାତିଙ୍କ ସହ ଲକ୍ଷ ଲକ୍ଷ ଭକ୍ତ। ମାଙ୍କ ଛତର ଯାତ୍ରା ଦର୍ଶନ କଲେ ମନସ୍କାମନା ପୂରଣ ହୁଏ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ଶ୍ରଦ୍ଧାଳୁଙ୍କ ସମାଗମରେ ସୁନାବେଡ଼ା ଅଭୟାରଣ୍ୟ ଜନସମୁଦ୍ର ହୋଇଉଠିଥିଲା। 84 ଖଣ୍ଡ ଟିକ୍ରିକୁ ମାଙ୍କ ଛତର ଭ୍ରମଣ କରି ଘରେ ଘରେ ପୂଜା ପାଇଥାନ୍ତି। ବର୍ଷକୁ ମା ସୁନାଦେଇଙ୍କ ଦୁଇଥର ଉତ୍ସବ ହୋଇଥାଏ। ପ୍ରଥମେ ଚୈତ୍ର ମାସରେ ଚୈତ୍ର ପର୍ବ ଓ ଦ୍ୱିତୀୟରେ ଆଶ୍ୱିନ ମାସରେ ବହୁ ପ୍ରସିଦ୍ଧ ଛତର ଯାତ୍ରା ପାଳିତ ହୋଇଥାଏ। ମା ସୁନାଦେଇଙ୍କ ନିର୍ଦ୍ଦେଶ କ୍ରମେ ଏହି ଦୁଇ ଯାତ୍ରା ସମ୍ପନ୍ନ ନ ହେବା ଯାଏ ଗାଁରେ ବିବାହ, ବ୍ରତ ଆଦି ଯାନିଯାତ୍ରା ଶୁଭାରମ୍ଭ ହୋଇନଥାଏ। ଏହାର ବ୍ୟତିକ୍ରମ କଲେ ପରିବାର ମଧ୍ୟରେ ବିପଦ ପଡ଼ିଥାଏ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ସେହିଭଳି 84 ଟିକ୍ରିର ଲୋକେ କୌଣସି ଲଘୁ ବନଜାତ ଦ୍ରବ୍ୟକୁ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ମାଙ୍କ କୃପାରୁ ହଜାର ହଜାର ଗାଡ଼ିମୋଟର ବଣ ପାହାଡ଼ ଘେର ଦେଇ ଯିବା ଆସିବା କରିଥିଲେ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତି। ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ପ୍ରତିବର୍ଷ ଏଠାରେ ଭିଡ଼ ଜମିବାରେ ଲାଗିଛି।
ମାଙ୍କର ଏଇଟା ସୁନାଦେଇ ଛତର ଯାତ୍ରା ହଉଛେ ଆମର। ଏଇଟା ଯେନ୍ ଗଲା ଅକ୍ଟୋବର ଅଶ୍ୱିନ ଅମାବାସ୍ୟା ଠାରୁ ଆମର ମାଙ୍କର କାଜେ ବୋଦାବଲି ପଡ଼ତେଲ ପଡ଼ତେଲ ଏଇଟା ଆମର କାଜେ ଇ କୁମାର ପୂର୍ଣ୍ଣିମା ଯେନ୍ଟା ଏଇଟା ଆମର ଏଇ ଦିନେ ଏଇଟା ଆମର ସମାପନ ହେବା। ଆଜି ସନ୍ଧ୍ୟାରେ ଆମର ମାଙ୍କର ସମାପନ ହେବା। ତ ମାଙ୍କର ନୀତିକାନ୍ତି ହିସାବରେ ସବୁଦିନ ମାଙ୍କ ଅଖଣ୍ଡ ଦୀପ 2 ତାରିଖ ଲାଗଲା ମାନେ କେବେ ବୁଝବାର ନେଇ, 15 ଦିନ ତକ ପୁରା ମାଙ୍କ ଠାରେ ଅଖଣ୍ଡ ଦୀପ ଲାଗିଛେ। ତାପରେ ସବୁଦିନ ତାଙ୍କର ମାଙ୍କର ସେବକମାନେ ବଜା ବାଜେଇ କରି ମାଙ୍କର ଆରାଧନା କରୁଛନ୍। ତାରପରେ ଇ ମାଙ୍କର ଯେତେ ଗତକାଲି ମାଙ୍କର ମିଶି ପୂଜା ଯେନ୍ଟା ଗୁପତ ପୂଜା ହେଲା, ମାଙ୍କର ଯେନ୍ କୁମ୍ ଖପର ଯାହା ତାଙ୍କର ଛତର ଅଛେ ସବୁ ଧୁଆ ମଜା କରି କରି ସବୁ ଦେବୀ ସ୍ନାନ କରାଗଲା। ତାରପରେ ଆଜି ଭୋର ସକାଳୁ ମାଙ୍କର ସେବକମାନେ ଯାଇକରି ଆମର ନିକଟସ୍ଥ ଇଟା ଯେନ୍ ବଡ଼ ମାଝି ବୋଲସୁଁ, ତାକର ପାଖକେ ଯାଇକରି ମାଙ୍କର ସିଙ୍ଗାର ସାମାନ ଆନଲୁ। ତାରପରେ ମାଙ୍କେ ସଜେଇ କରି ମାଙ୍କର ସଜାଲା ପରେ ସମସ୍ତ ଶ୍ରଦ୍ଧାଳୁମାନକେ ମା ତାଙ୍କର ମନ୍ଦିର ପାଖେ ଦର୍ଶନ ଦେଲେ। ତାପରେ ଦର୍ଶନ ଦେତେ ଦେତେ ଲିଙ୍ଗ ଭଟାକେ ମା ଆସିଛନ୍। ଇନୁ ଫେର୍ ମା ଯେ ଇନ ସରିଲା ପରେ ମା ଦର୍ଶନ ଦେତେ ଦେତେ ତାଙ୍କର ପୀଠସ୍ଥଳୀକେ ଯିବେ। ଇନ ବହୁତ ଯେ ବୋଦାବଲି ଶ୍ରଦ୍ଧାଳୁମାନଙ୍କର ଆସ୍ଥା ବିଶ୍ୱାସ ଅଛି ବୋଲିକରି ଡୋର ଡଙ୍ଗର ପାହାଡ଼କେ ବିନା ଡରିକରି, ବାଘ ଭାଲୁ ଯାହା ବି ଅଛେ ଡରିକରି ଆସୁଛନ୍ ମା ଦର୍ଶନ ପାଇବା ଲାଗି। ତ ସମସ୍ତେ ତାଙ୍କର ବିଶ୍ୱାସକେ ମା ଯେନ୍ ମନୋକାମନା କରୁଛନ୍ ପୁରା କରୁଛନ୍, ହେଥିର୍ ଲାଗି ଆସୁଛନ୍।
କିନ୍ତୁ ଆଜି ଆମର ଅମାବାସ୍ୟା ଦିନରୁ ଆଜି ବତୀ ଜାଲି କରି 15 ଦିନ ଖଣ୍ଡେ ଏନେ ପୂଜା ଚାଲିଛି। ଆଜି ଛତର ଯାତ୍ରା। ଆଜ ଆମର ଜନଗହଳିରେ ମା ସୁନାଦେଇ 7 ବଜାରୁ ମା ସୁନାଦେଇକେ ମୂର୍ତ୍ତି କରି କରି ଆମେ ତାଙ୍କର ଲିଙ୍ଗ ଭଟାକୁ ଆନିକରି ଆମେ ଆଜି ଆମେ ସୁନା ଦେଇକି ଆମେ ତାଙ୍କର ମନ୍ଦିରକେ ଯିବା ଲାଗି ଆମେ ଯୋଗଦାନ କରି ଆମ ଜନଗହଳିରେ ଆମେ ଯୋଗାଯୋଗ କରିକି ଆଛୁ ଆମେ।
କେତେ ଭକ୍ତ ଆସନ୍ତି ମାଙ୍କ ପାଖକୁ?
ମା ଭକ୍ତ 20,000, 25,000, 30,000 ଲୋକ ଅଛନ୍ତି।
ମାଙ୍କର ମହିମା କାଣା ଅଛି?
ମାଙ୍କର ମହିମା ପୁରା ଯେନ୍ ଭଳିଆ ମାନସିକ କରିବେ ସେଇ ଭଳିଆ ମାନସିକ ପୁରା ହେଇছে ଯେ ତାଙ୍କର ପିଲା ଛୁଆ ଲାଗି ହଉ, ଚାକିରି ଲାଗି ହଉ, କେସ୍ ପତ୍ର ଯଦି ଲମ୍ବା ହେଉଥିଲେ ତାକେ କେସ୍ ପତ୍ର ବି ମାମଲା ଖତମ, ଯାହା ଯାହା ଅଛି ସମସ୍ତଙ୍କର ମନୋକାମନା ଯାହା ଯାହା ହେଇଥିଲା ଅଛନ୍।
ମାଙ୍କର ଏଇନା ଛତ୍ର କାହିଁ ଯିବ ଏଇନା?
ଇନୁ ଛତର ମା ଲିଙ୍ଗ ଭଟା ସିଧା ଗଲି ରାସ୍ତା ହେଇକରି ମନ୍ଦିର ଯିବ।
ତାପରେ ମନ୍ଦିରରେ ମାଙ୍କର?
ମାଙ୍କର ଏଠି ଫେର ଯାଇକରି ଫେର ଏନେ ବଳି ପୂଜା ଚାଲିବ।
କାଣା କାଣା ବଳି ଲାଗେ ମାଙ୍କ ପାଖେ?
ମାଙ୍କ ପାଖେ ବୋକା, ପେଠି, ପାରା, କୁକୁଡ଼ା ନାହିଁ, କୁକୁଡ଼ା ନାହିଁ, ମନ୍ଦ ନାହିଁ।
ବୁଢ଼ୀ ମା, ମା କଙ୍କାଲେନ ପ୍ରଧାନ, ଇ ଦେବୀ ମାନକେ ଆମେ ସେବା କରସୁଁ ଆଜ୍ଞା।
ଠାକୁର ଦେବତା।
ହଁ।
ପାଟଗୁରୁ।
ପାଟ ଗୁରୁକେ ସବ୍ ଦେବୀକେ ଆଜ୍ଞା ଗୁଡ଼ାରେ ଜୋର ମୁଇଁ ସେବା କରବାଟା।
ଯେତିକି ଅଛନ୍ ସବୁ ଆଜ୍ଞା।
ହୁଁ, ହେଟା ଆସୁ ନା ଆଜ୍ଞା ଆମେ।
ଆସୁ ଆଜ୍ଞା।
ଯାଇଥିଲେ ବି ଆମର ଗୋଟେ ଚେତନା আছে ନା ଆଜ୍ଞା, ମନେ আছে ନା ଆମର ଖଡ଼ା ହେବାଟା।
ଗାଡ଼ି ଧରି ବଳର ଧରିକରି।
ଇଟା ପରେ ପାଟ ମୋହରି ସ୍ନାଦି।
ମୋର ଦାଦି ଦିନ ଥାନେ ଏଇଟା ଚାଲିଛି ଆଜ୍ଞା।
ଆଜ୍ଞା, ବଜଉଛତ ନା ଏବେ?
କିଏ ପିଲା ବଜଉଛ?
ହଁ, ଶିଖୁଲା ଆଜ୍ଞା।
ଶିଖୁଛନ୍ ନା ଆଜ୍ଞା।
ଯେ ମାନେ ଆଜିକାଲି ପିଲାମାନେ ଟିକେ ଆଜ୍ଞା ନିକାନୁ ଟିକେ ନିକାନୁ ଦେବୀ ଦେବତାର ପାର୍କେ ଶିଖୁଛନ୍, ଲାଇନ୍କେ ନେଇ ଯିବାର୍ ତ ଆମର ଭଳିଆ ନେଇ ଯିବାର୍।
ଖାଲି ଟୁକିଲ ମାନକେ ନଚା ବାଟେ ଜାନିଛନ୍।
ବହୁତ ଦୂରେ ଆମେ ଯଦି ଥିମୁ, ତାଙ୍କର ଆଶୀର୍ବାଦ ଯଦି ପାଇଲୁ, ଖବର ଯଦି ପାଇଲୁ ବୋଲେ ଯେନ୍ତା କରି ବି ସାର୍ ଆସବାକେ ପଡ଼ିବ। ଆସିକରି ଏ ଜାଗାରେ କେନୁ ଉପସ୍ଥିତ ହେଇକରି ମାନେ ପୂଜାପୂଜି କରି କରି ତାପରେ ଆଜ୍ଞା ଯାଏସୁଁ।
ଭୁଲ ଯଦି ଭୁଲ ପିଲା ଯଦି ଭୁଲ ହୁଏ, ମା ପିଟେ କେ? ପିଟା ପିଟି କରନ୍ତି ମା ଢୋଲ ଭୁଲ ହେଲେ?
ଆଚ୍ଛା।
ବାଜା ଭୁଲ ହେଲେ ପିଟା ପିଟି କରନ୍ତି କେ?
ହଁ।
ମା?
କାଁ ବୋଲେ? ନାଇଁ ନାଇଁ ଆଜ୍ଞା, ନାଇଁ ପିଟି ପାରିବ କେବେ ନାଇଁ। ଆର୍ ଅନ୍ୟ ଲୋକେ ସେଟା ହେବା ଆର୍ ମକେ ନାଇଁ ହେଇପାରେ ଆଜ୍ଞା, କେବେ ବି ନାଇଁ ହେଇପାରେ।
ଜୟ ମା ସୁନାଦେଇ। ଏନୁ ଭକ୍ତର ବହୁତ ଭିଡ଼ ହେଉଛି। ଏଠି ଯେଉଁ ଆମର ତାର ସତ୍ୟତା ଅଛି, ଏନୁ ବହୁତ ଭକ୍ତ ଆଉଛନ୍ତି, ତାଙ୍କର ବଲି ପ୍ରଥା ମଧ୍ୟ ଅଛି। ଏନୁ MP border ମଧ୍ୟରୁ ଆଉଛନ୍, ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଏନୁ ଅନେକ 5-6ଟା ଡିଷ୍ଟ୍ରିକ୍ଟରୁ ଆଉଛନ୍ ତାର ସତ୍ୟତା ଦେଖିକି। ଏନୁ ବହୁତ ଭକ୍ତଙ୍କର ତାର ମନସ୍କାମନା ପୂର୍ଣ୍ଣ ହେଉଛି।
ଇ ମା ତ ମହାନ ପ୍ରଖ୍ୟାତ ଦେବୀ, କେନ୍ କାରରୁ ପୂଜା ହଉଛେ ଯେ କହିଲେ ତୃପ୍ତି ହେବ ନାହିଁ। ବହୁତ ବଲାଙ୍ଗୀର, କଳାହାଣ୍ଡି, ତମର ରାୟପୁର, ଗରିଆବନ୍ଦ, ଓଡ଼ିଶା ବୋଲିନି ଦୁଇ ତିନିଟା ରାଜ୍ୟରୁ ଏଇଠି ବହୁତ ଲୋକ, ହଜାର ହଜାର ଲୋକ ସମାଗମ ହଉଛନ୍। ଦର୍ଶନ କରବାକେ ଆଜ୍ଞା ଆମକୁ 2 ଘଣ୍ଟା ଲାଗଲା, ଏତେ ଭିଡ଼ ହଉଛେ ଯେ। ଆର୍ ମାଙ୍କର ଯେନ୍ଟା ମାନସିକ ହେବା ସେଟା ନିଶ୍ଚିତ ଭାବେ ପୂରଣ ହେବା।
ଆପଣ ମାନସିକ ରଖିଥିଲେ?
ମାନସିକ ତ ମୁଇଁ ରଖବା, ମାନସିକ କରିଛେ।
କେତେ ବର୍ଷ ଆସୁଛନ୍ତି ପାଖାପାଖି?
ମୋରଟା ହେଇଗଲା 2 ବର୍ଷ ଆଜ୍ଞା, ଗଲା ବର୍ଷ ହେଇଥିଲି, ଏସୁର ଆସିଛେ।
ଆଉ ଭଲ ଲାଗୁଛି?
ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଦେବୀଙ୍କର ମହିମା ବହୁତ। ମୁଇଁ କଳନା କରି ଆଜ୍ଞା, ଏଇ ଯେନ୍ ବରଗଛ ଅଛି, ବୁଢ଼ାମାନଙ୍କୁ ପଚାରିଛି କେତେ ଦିନ ବରଗଛ ଏଠିକି ଅଛି, କମବାର୍ ନି କି ବଢ଼ିବାର୍ ନି। ଏଇଟା ଗୋଟେ ବଡ଼ ଇତିହାସ ଅଛି।
ପାଖାପାଖି 3500 ଫୁଟ ଉପରେ ସମୁଦ୍ର ପତନ ଠାରୁ ମା ରହୁଛନ୍ତି ବା ମା ଯେ ରହୁଛନ୍ତି, ସୁନା ଦେଇ ରହୁଛନ୍ତି। ଇଏ ପୁରା ଘଞ୍ଚ ଜଙ୍ଗଲ ବା ଯାହା କୁହନ୍ତି ଆମର ପ୍ରାକୃତିକ ଭରପୁର ସମସ୍ତରେ ମାଆଙ୍କର ବସ୍ତ ଭବନ ଅଛି ବା ମନ୍ଦିର ଅଛି। ଆଜି ତାଙ୍କର ସୁନାଦେଇ ଛତ୍ର ଯାତ୍ରା ଆରମ୍ଭ ହୋଇଛି। ଏଠି ଛତ୍ର ଯାତ୍ରାରେ ପ୍ରାୟ ମାନେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି। ଛତିଶଗଡ଼ ହଉ, ବଲାଙ୍ଗୀର ହଉ, ଭବାନୀପାଟଣା ହଉ ବା ଆପଣ ଯେତିକି ପାଖପାଖ ପଡ଼ୋଶୀ ଜିଲ୍ଲା ମଧ୍ୟ ଲୋକ ଆସୁଛନ୍ତି। ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗୁଛି। ଆଉ ତା ସହିତ ମାଆଙ୍କର ଅପୂର୍ବ ମହିମା ଅଛି। ଏ ବିଶ୍ୱାସ ଅଛି, ମାଆଙ୍କ ପାଖରେ ମାନସିକ ରଖିଲେ ସେ ମହିମା ପୂରଣ ହୁଏ। ଆଉ ସେଥିପାଇଁ ମାଆଙ୍କ ପାଖରେ ମଧ୍ୟ ବଳି ମଧ୍ୟ ଲାଗେ। ଆଉ ମାଆଙ୍କର ଏ ମହିମା ଅଖଣ୍ଡ ମହିମା ମା ରହିଆସିଛି। ଏ ମହିମାରେ ସୁନାଦେଇଙ୍କ ମହିମା ଯେଉଁ ରହିଛି, ସେ ପାଖାପାଖି ବହୁତ ଏରିଆ ଲୋକ ଆସିକରି ମାଆଙ୍କର ସହିତ ଆଶା ଆସନ୍ତି ଏବଂ ତାଙ୍କର ଆଶା ପୂରଣ ମଧ୍ୟ ହେଇଛି ବୋଲି ବହୁତ ଭକ୍ତ ମଧ୍ୟ କୁହନ୍ତି। ଏଇ ମାଆଙ୍କର ମହିମା ଛଡ଼ା ଆଉ ଏଇଟା ପ୍ରାୟ ଆଗରୁ ଏ ଯେଉଁ କୁହାହେଉଥିଲା ସୁନାଦେଇ ବା ସୁନାବେଡ଼ା କୁହାହେଉଥିଲା, ଏଇଟା ମାଓବାଦୀ ଏରିଆ ଥିଲା ବା ମାଓବାଦୀର ଗଡ଼ ବୋଲି କୁହାହେଉଥିଲା। କିନ୍ତୁ ସେଇ ସୁନାବେଡ଼ା ଆଜି ମାଆଙ୍କ ଦୟାରୁ ହସୁଛି ବା ସୁନାର ପରିଣତ ହେଉଛି। ଏଇ ଯେଉଁ ସୁନାର ପରିଣତ କରାହେଉଛି, ସେଠି ତାଙ୍କ ନାଁରୁ ହିଁ ସୁନାଦେଇ ରହୁଛି। ଆଉ ସୁନାଦେଇ ଅବସ୍ଥାରେ ମାଆଙ୍କର ବହୁତ ଆଶୀର୍ବାଦ ମଧ୍ୟ ରହିଛି ସୁନା। ଆଉ ଏ ବିଶ୍ୱାସ ମଧ୍ୟ ଅଛି, ଏଠି ଯିଏ ଆସେ ତାର ମାନସିକ ରଖେ, ତା ମାନସିକ ମଧ୍ୟ ପୂରଣ ହୁଏ। ଆଉ ମାଆଙ୍କ ଖାଲି ହାତରେ କେହି ମଧ୍ୟ ଫେରନ୍ତି ନାହିଁ। ଏଇ ମହିମା ନେଇ ବହୁତ ଆଡ଼ୁ ଭକ୍ତ ଆସନ୍ତି। ଏଇ ପାଖ ପଡ଼ୋଶୀ ହେଉ ବା ପାଖ ବା ପଡ଼ୋଶୀ ରାଜ୍ୟ ହେଉ ବା ପଡ଼ୋଶୀ ଜିଲ୍ଲା ମଧ୍ୟ ହେଉ, ଏଇଠୁ ଲୋକ ଆସନ୍ତି ଏବଂ ତା ଆଶା ପୂରଣ କରିଯାଆନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।